ଆଗକୁ ରଥଯାତ୍ରା। ଏଣୁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସବୁଠି ତିଆରି ହେଲାଣି ରଥ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାର ମାଇକ୍ରୋ ଆର୍ଟିଷ୍ଟ ମୁନା ମାହାଣାଙ୍କ କୁନି ରଥକୁ ନେଇ ଏବେ ଚର୍ଚ୍ଚା। ମାତ୍ର 1.5 ଇଞ୍ଚ ଉଚ୍ଚତାରେ ସେ ତିଆରି କରିଛନ୍ତି ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥ। ରଥର ନିର୍ମାଣ ଧଉରା କାଠରେ କରିଥିବା ବେଳେ ଚାରିମୂଳ ତିଆରି ହୋଇଛି ଦିଆସିଲ କାଠିରେ। କେବଳ ରଥ ନୁହେଁ, ପ୍ଲାଷ୍ଟିକ ଚାମଚରେ ତିନି ଠାକୁର, ତିନି ରଥ, ନାଗାର୍ଜୁନ ବେଶ ଆଦି ଚିତ୍ର ଆଙ୍କିଛନ୍ତି। ସେହିଭଳି ଶାମୁକା ଭିତରେ ମହାପ୍ରଭୁଙ୍କ କଳ୍କୀ ଅବତାର, କାଞ୍ଚି ଅଭିଯାନ, ଜଗନ୍ନାଥ ପହଣ୍ଡି ଆଦି ମନମୋହୁଛି। ଏନେଇ ମୁନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ଜୟ ଜଗନ୍ନାଥ। ଆଗକୁ ମହାପ୍ରଭୁଙ୍କ ରଥଯାତ୍ରା, ସେଇଥିପାଇଁ ବଡ଼ଦାଣ୍ଡ ପ୍ରସ୍ତୁତ, ରଥ ପ୍ରସ୍ତୁତ। ଆଗକୁ ରଥଯାତ୍ରା ପାଇଁ ଏବେ ସବୁ ପ୍ରକାର ପ୍ରସ୍ତୁତି ପୁରୀରେ ମଧ୍ୟ ସରିସାରିଛି। ଆଉ ଏପଟେ ଜଣେ ମାଇକ୍ରୋ ଆର୍ଟିଷ୍ଟ ତାଙ୍କର ନିଖୁଣ ହାତର କଳାରେ ପ୍ରସ୍ତୁତ କରିଛନ୍ତି ତିନି ରଥ, ଦେବଦଳନ, ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥ ମାତ୍ର 1.5 ଇଞ୍ଚ ଉଚ୍ଚତାରେ ପ୍ରସ୍ତୁତ କରିଛନ୍ତି। ଆମ ସହିତ ଅଛନ୍ତି ସୁବଳୟାର ମୁନା ମହାରଣା। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ସେ କିଭଳି ଭାବରେ ଜଗନ୍ନାଥକୁ ନେଇ ମାଇକ୍ରୋ ଆର୍ଟ ମାଧ୍ୟମରେ ରଥ କୁହନ୍ତୁ ଏବଂ ମହାପ୍ରଭୁଙ୍କ ବିଭିନ୍ନ ଚିତ୍ରକୁ କିଭଳି ଆଙ୍କିଛନ୍ତି, ତାଙ୍କ ସହିତ କଥା ହେବା। ମୁନା ଭାଇ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି।
ଜଗନ୍ନାଥ।
କାଣା କହିବେ, କେମିତି ରଥଟା ଆମକୁ ପହିଲା କହିବେ, ରଥ ତିନି ରଥ କେମିତି ବନେଇଛନ୍, କାଣା ଟିକେ କହିବେ?
ଏଇଟା କାଠରେ ବନେଇଛେ ମୁଇଁ। ଏଇଟା କାଠ ଆର୍ ଦିଆସିଲି କାଠିରେ ବନେଇଛେ। ଆର୍ ଏଇଟା ମୋତେ 3 ଦିନ ସମୟ, 3 ଦିନ ଲାଗଲା। ଏଇଟା 3 ଦିନ ବୋଲେ କାଣା କି ଖାଲି ମୁଇଁ ସନ୍ଧ୍ୟାରେ କାମ, ସନ୍ଧ୍ୟାରେ ଟିକେ ଟିକେ କାମ କରିକି କରୁଥିଲି। ନହେଲେ କଲେ ବି ଏଇଟା ଦିନେ 2 ଦିନ ଭିତରେ, ଦେଢ଼ ଦିନ ଭିତରେ ସରିଯିବା। କିନ୍ତୁ ଏଇଟା କାଣା କରିଛେ, ମାଚିସ୍ କାଠି ଇନେ ତାଙ୍କର ଯେନ୍ ଚାରମାଳ ଯେନ୍ଟା ଜଗନ୍ନାଥଙ୍କର ପୁରୀରେ ଯେନ୍ ଚାରମାଳ ଯେନ୍ଟା ଦିଆ ହୁଏ, ଏଇଟା ତାଙ୍କର ପାଞ୍ଚଟା ମାଚିସ୍ କାଠିରେ କରିଛେ। ଆର୍ ଏଇଟା ଯେ ଆମର ଯେନ୍ ସାଧା କାଠରେ ଏଇଟା ବନା ହେଇଯାଏ ଏଇଟା। ତାପରେ ଏଇଟା ବାନା ଯାକ ଟୋଟାଲ ସବୁ ଜିନିଷ ହିଁ କରିଛେ ମୁଇଁ। ଏଇ ରଥ ଗଡ଼ାଲେ ବି ଗଡ଼ି ପାରବା ଏଇଟା, ଚକ ବି ତାର ଚକ ବି ଫିଟ୍ ହେଇଯାଏ ଏଥିରେ। ଏଇଟା ଦେଢ଼ ଇଞ୍ଚ ପାଖାପାଖି ଏନ୍ତା ହବା ରଥଟା ଏଇଟା। ଆର୍ ଇଟା କରିଛେ। ଇତାର ବ୍ୟତୀତ ମୁଇଁ ଆର୍ ମୟୂର ପୁଛରେ ମହାପ୍ରଭୁ ବଳଦେବଙ୍କର, ମା ସୁଭଦ୍ରାଙ୍କର, ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ବି ମୁଇଁ ମୟୂର ଚନ୍ଦ୍ରିକା ଭିତରେ ମୁଇଁ ସେଟା ଅଙ୍କନ କରିଛେ। ତାର ବାହାରେ ଆମର ଏ ଯେନ୍ ଚୂନରେ ବି ଏଇଟା ତିନି ମୂର୍ତ୍ତି, ତିନି ଠାକୁରଙ୍କର ଏଇଟା ବିଗ୍ରହ ମୁଇଁ ବନେଇଛେ ଏଥିରେ। ତାର ବାହାରେ କିଛି ୟୁନିକ୍ କରିବି ବୋଲି ଭାବିକିରି ମୁଇଁ କାଣା କରୁଛି, ଆମର ଚାମଚରେ, ନୂଆ ଚାମଚରେ ଏସବୁ ଜଗନ୍ନାଥଙ୍କର ବିଭିନ୍ନ ଚିତ୍ର ଗୁଡ଼ାକ ଏଇଗୁଡ଼ାକ ମୁଇଁ ଆଙ୍କିଯାଏ ଭିତରେ। ମହାପ୍ରଭୁ ବଡ଼ ଠାକୁରଙ୍କର ଆର୍ ଆମର ପୁରୀ ବଡ଼ ଦେଉଳ। ଏ ଦେଖୁନ୍, ଏଇ ଜିନିଷ ମାନେ ମୁଇଁ ବନେଇଛେ ଏଇଟା। ଏ ଦେଖୁନ୍, ତିନି ରଥ ବି ବନା ହେଇଯାଏ ଏଥିରେ, ତିନି ରଥ ବି ବନା ହେଇଯାଏ, ତିନି ରଥ ବନେଇଛେ। ତାପରେ ଏଇନା ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ, ଆହୁରି କିଛି ଚିତ୍ର ବି କରିଯାଏ ଏଥିରେ। ତାର ବାହାରେ ଫେର ଶାମୁକାରେ, ତାପରେ ଆମର ଶାମୁକାରେ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବନେଇଛେ। ତାପରେ ଛୋଟ ଛୋଟ ଶଙ୍ଖ ଯୋଡ଼ାରେ ଜଗନ୍ନାଥଙ୍କର ଚିତ୍ର ବି ମୁଇଁ ବନେଇଛେ ଏଥିରେ। ତାପରେ ଆମର ମାଣିକ ଗୌଡ଼ୁଣୀ ଯେନ୍ ଆମର କାଞ୍ଚି ଅଭିଯାନଟା ଗୋଟେ ଛୋଟ ଆମର ଏଇ ଯେନ୍ ଆମର ଶାମୁକାରେ ତିଆରି କରିଛେ ଏଇଟା କାଞ୍ଚି ଅଭିଯାନ ଏଥିରେ। ତାପରେ ଆମର ମାଖନ ମଞ୍ଜିରେ, ଛୋଟ ଛୋଟ ମାଖନ ମଞ୍ଜି ଭିତରେ ଏଇନେ 40ଟା ଜଗନ୍ନାଥଙ୍କର ଚିତ୍ର ଆଙ୍କିଛେ। ଆର୍ ମଝିରେ ଗୋଟେ ଶଙ୍ଖରେ ତିନି ମୂର୍ତ୍ତିଙ୍କର, ମହାପ୍ରଭୁ ବଳଦେବ, ମା ସୁଭଦ୍ରା ଆର୍ ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ଏଇନେ ବି ସେ ଶଙ୍ଖ ଉପରେ ମୁଇଁ କରିଛେ ଏଇନା ଛୋଟ ଛୋଟ କିରି। ଆଗକେ ଭାବିଛେ କଉଡ଼ିରେ କରିବି ବୋଲିକିରି, ଆହୁରି କିଛି ମାଇକ୍ରୋ ଆର୍ଟ ପ୍ରଭୁଙ୍କର ଦୟାରୁ କରିବି ବୋଲି ଭାବିଛେ, ମୁଇଁ ଆଶା ରଖିଛେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମୁନାଙ୍କ ପ୍ରତିକ୍ରିୟା ଯେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ପାଇଁ ତାଙ୍କର ଉଦ୍ୟମ ଜାରି ରହିଛି ଏବଂ ତାଙ୍କର ହାତର ଯାଦୁଗରରେ ଜୀବନ୍ତ ପାଉଛି ଜଗନ୍ନାଥଙ୍କ ପ୍ରତିଟି ଛବି। ଏବଂ ବର୍ତ୍ତମାନ ଯେତେବେଳେ ଆଗକୁ ରଥଯାତ୍ରା ରହିଛି, ରଥଯାତ୍ରା ସମୟରେ ସେ ତାଙ୍କର ଏହି ନିଆରା ଉଦ୍ୟମ କରିଛନ୍ତି। ସୁବର୍ଣ୍ଣପୁର ସୁବଳୟାରୁ ରବୀନ୍ଦ୍ର ହୋତା, ଓଟିଭି।